ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ।
ଆଜି ଆମେ ଆପଣଙ୍କ ପାଇଁ ବଡ଼ ଓଷା ସ୍ପେଶିଆଲ ବଡ଼ ଓଷା ଭୋଗ ବା ସ୍ୱାଦିଷ୍ଟ ଘୃତର ରେସିପି ନେଇକି ଆସିଛୁ।
ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି।
ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ଆଗରୁ ଚାଲନ୍ତୁ ଜାଣିନେବା ତା ପାଇଁ ଆମର ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ ଏଠାରେ ହାଫ୍ କେଜି ଅରୁଆ ଚାଉଳକୁ 4 ଘଣ୍ଟା ପାଣିରେ ଭିଜାଇ ରଖିଥିଲି। ତାପରେ ଏହାକୁ ମୁଁ ଛାଣି ନେଇଛି। ବର୍ତ୍ତମାନ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଏହାକୁ ଚାଲୁଣି ସାହାଯ୍ୟରେ ଚଲେଇ ନେବା। ଦେଖନ୍ତୁ, ଏଠାରେ ମୁଁ ଚଲେଇ ନେଇଛି, ଆମର ଚୁନା ହେଇଯାଇଛି। ଏପଟେ ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟେ ଡିସ୍ ବସେଇ ନେଇଛି। ଏଥିରେ ମୁଁ 2 ଲିଟର ପାଣି ଆଡ଼୍ କରିଛି। ପାଣି ଫୁଟିବା ପରେ ଆମେ ସେଥିରେ ଚୁନାକୁ ଆଡ଼୍ କରିବା ଏହିପରି ଭାବରେ। ଦେଖନ୍ତୁ, ଆଉ ଏହାକୁ ଆମେ ଗୋଳେଇ ଚାଲିଥିବା, ନହେଲେ ଚୁନା ଆମର ତଳେ ଲାଗିଯାଇପାରେ। ବର୍ତ୍ତମାନ ଆମେ ଏଥିରେ 2 ଚାମଚ ଲୁଣ ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ ହାଫ୍ ଲିଟର କ୍ଷୀର ଆଡ଼୍ କରିବା। ଏବେ ଆମେ କୋରିକି ରଖିଥିବା ନଡ଼ିଆକୁ ଆଉ କାଟିକି ରଖିଥିବା ନଡ଼ିଆକୁ ଏଥିରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଆମେ ଏଥିରେ ନଡ଼ିଆ କୋରା ଆଉ କଟା ନଡ଼ିଆକୁ ଏଥିରେ ଆଡ଼୍ କରିଛେ। ଆଉ ଆମର ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ଏବେ ଆମେ ଏଥିରେ 2 ଟଙ୍କା ଚିନି ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳେଇ ନେବା। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ଭାଜି ରଖିଥିବା ଜିରା ଗୁଣ୍ଡକୁ ଏଥିରେ ଆଡ଼୍ କରିନେବା।
ବର୍ତ୍ତମାନ ଆମେ ଏହାକୁ ଏଥିରେ ଢାଳି ନେବା। ଦେଖନ୍ତୁ, ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ବଡ଼ ଓଷା ଭୋଗ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଏଠାରେ ମୁଁ ସର୍ଭ କରିନେଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ please like, comment, share and subscribe କରିବାକୁ ଭୁଲିବେନି। Thank you, thanks for watching. ଆପଣଙ୍କ ସହ ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛୁ, ନମସ୍କାର।